କାଢୁନୁ।
ବୁଲା ହବନି ଆଉ।
ପ୍ରଥମ ଥର କରୁଛୁ ଆଜି?
ହୁଁ।
ସେଟା ଜଣା ପଡୁଛି ଆଉ।
କଣ ବା ଇଏ, ହଁ।
ତାକୁ କେଞ୍ଚେ। ହେ ଦେଖ, ତୋ ହାତରେ ହଉନାହିଁ ବୋଲି କେମିତି ହେଇଛି କି ଆଉ ଟିକେ ହେଇଥାନ୍ତା, ମୁଁ ଜାଣିପାରୁନି।
ହୁଁ, ନାଇଁ, ଏଇଆ ହେଇଗଲାଣି। କାଢ।
ହେଇଗଲାଣି ତ, ଏମିତିଆ କଣ?
ତୁ କାଢୁଛୁ ନା ମୁଁ କାଢୁଛୁ?
ହଁ, ତୁ କରିଛୁ ସେମିତି ଆଉ।
ମୁଁ କଣ କରୁଛି? ତୁ ମତେ କହିଲୁ ଏମିତି ପକେଇକି ଢାଳିଦେ, ତା ମାନେ ଗୁରୁ ଠିକ ନୁହଁ।
ହୁଁ, ବନ୍ଦ କର। ଏ କହିଲୁ, ସତ କହିଲୁ, ଭଲ ଗାଉଛୁ ବୋଲି ହସୁଛୁ ନା କଣ ପାଇଁ ହସୁଛୁ?
ହୁଁ।
କଣ ପାଇଁ ହସୁଛୁ?
ନାଇଁ, ଆକ୍ଚୁଆଲି ହସଟା ତୋତେ ଶୁଭିଲା।
ଶୁଭି ନାହିଁ, ତୋ ଗାଲ ଫୁଲିଗଲା।
ଗାଲ ଫୁଲି ଆଗରୁ ମୁଁ 2 ମିନିଟ୍ କାନ୍ଦି ସାରିଥିଲି।
କାଢ ତାକୁ, କାଢ।
ପଡ଼ିଲାନି ସିଏ ଆଉ ପିଠା ହେଇକି ନଥିବ।
ମଣି ପ୍ରଥମ ଥର ପାଇଁ ସରୁ ଚକୁଳି କରିବାର ରୂପରେ ପ୍ରଥମ ଥର ସରୁ ଚକୁଳି କରୁଥିବା ଅବସ୍ଥାରେ ସେ କରିପାରୁନି। ଏଥର କହୁଛି କଣ ନା ଭଲ ରୋଷେଇ କରେ। କାଢ। ହଁ, ସେତିକି ହେଲା, ତୁ କାଢ ଜଲ୍ଦି। ପକା, ବୁଲା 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 ବୁଲା।
ହେ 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 ହେ, ମୋର ଦୀପ ପୁଞ୍ଜ ଲାଗିଗଲା ହେ।
ହଁ, ସେ ହଉ ରହୁ, ତାକୁ ଘୋଡ଼ା ଟିକେ ଇଏ ଜଲ୍ଦି କାଢି ଦବୁନି। ହୁଁ, ଡନ୍। ଦେଲୁ, ସେଇଟା ଟିକେ ଦେଲୁ, ସେ ଖାଏ।
କାଳୁ ଆସିବନି।
Hi guys, welcome back to my new vlog.
କାଳୁ, ଏଇଟା ଖାଉଦା, ଆଉ ଗୋଟେ ପଡିଲେ ଖାଇବୁ। ଏ ସେଇଠି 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 ଏ।
ଏ ତଳେ ପଡିଗଲା।
ଆଉ ସେଇଥିରେ ଦେଇଥାନ୍ତି, ତା ଜାଗାରେ ଦେଇଥାନ୍ତା।
ହଁ, ଜାଗା ଦେଇଥାନ୍ତା।
କହିଥାନ୍ତୁ ଆଉ।
ସେ ହଉ, ଆଉ ଗୋଟେ ଆଣିଲେ ଦବୁ। ଆଜି କଣ ରୁଚୁନି ବାବୁକୁ? ହେଇରେ, ହଁ, ଖାଉଛି। ତୁ ଏତେ ଟ୍ୟାଲେଣ୍ଟେଡ ପିଲାଟା, ତୋ ପାଖେ ଏତେ ଟ୍ୟାଲେଣ୍ଟ ଅଛି, ତୁ ସହଜେ ଧରାଦେନା। ଆମେ ଗୋଟେ ପିଲା ଖୋଜିଲା ବେଳକୁ ଆମେ ମିଳୁନି ଟି। ନିଜର ଯାହା ଡ୍ରିମ୍ ଅଛି ସେ ଇଏରେ ଇଏ କର। କିଏ କଣ କହିଲା ସେଥିରେ କଣ ଅଛି?
ମୁଁ ଜାଣିଛି ମୋ ଭଳିଆ ପିଲା କେହି ଆଉ ପାଇବେନି, ପୁଅ ହିସାବରେ, ଭାଇ ହିସାବରେ।
ମାନେ କିଏ ପାଇବେ? ପୁଅ, ଭାଇ, ହଁ।
ଯିଏ ବି ପୁଅ ହିସାବରେ ହଉ, ଭାଇ ହିସାବରେ ହଉ, କାମ କରିବା ହିସାବରେ, ମାନେ କଣ ଷ୍ଟାଫ ହିସାବରେ, Employee ହିସାବରେ ହଉ ବା ଯେକୌଣସି ହିସାବରେ, କାମ ଉପରେ କି ଲାଇଫ ପାର୍ଟନର ହିସାବରେ ହଉ କି ସାଙ୍ଗ ହିସାବରେ ହଉ।
Employee, staff. ବାह!
ଯିଏ ହରେଇଲା ହରେଇଲା।
क्या बात, क्या बात, क्या ବାତ!
ଥରେ, ଥରେ, ଥରେ। ଯିଏ ହରେଇଦେଲା ହରେଇଦେଲା, ସରିଲା।
ଇସ୍।
ମୁଁ ପୁରା 100% ସିଓର ଯେ ମୋର ସେକେଣ୍ଡ ପିସ୍ ନାହିଁ, ୟୁନିକ୍। ମୁଁ ଗର୍ବରେ କହୁଛି, ଯିଏ ହରେଇଲା ହରେଇଲା, ସରିଲା।
ଏ ବୁଆ ବାବା, ଟିକେ ଶୁଣ।
ସତେ ଦେଖିବେ ନା ମନକୁ?
ହଁ, ଦେଖନ୍ତୁ।
ହଉ ହଉ, ଦେଖନ୍ତୁ।
ହୀରା ଖଣ୍ଡେ ତୁ, ହୀରା ଖଣ୍ଡେ।
ନାଇଁ, ମତେ କହିଥିଲେ ସାର୍ ରାମଚନ୍ଦ୍ର ଭଳିଆ ପୁଅ, ମୁଁ ଆଉ ମୁଁ ନାଇଁ କହିନଥିଲି ସାର୍ ରାମଚନ୍ଦ୍ର ପୁଅ ଭଳିଆ ପୁଅ ପାଇଥିଲେ ବୋଲି। ହଁ, ମୁଁ ସେମିତି ଦଶରଥ ଭଳିଆ ବାପା ପାଇଛି।
ଯୋଉଦିନ ଥିଲା ଫାଦର୍ସ ଡେ ଥିଲା, ବର୍ଷା ଉଠେଇଛି ନା? ଯୋଉଦିନ ଫାଦର୍ସ ଡେ ଥିଲା।
ଏ କାଲି ପଡିନଥିଲା।
ହଁ, ଭାର ଆସିଥିଲା, ଯୋଉ ପ୍ରଥମା ତିଥିର ଭାର ଆସିଥିଲା, ସେଥିରେ ଏମିତି ମିଠା ପିଠା ଏମିତି ସବୁ ହେଇଥିଲା। ସବୁଥିରୁ ଗୋଟେ ଗୋଟେ ବରା ଗୋଟେ, ସିଙ୍ଗଡ଼ା ଗୋଟେ, ନିମିକି ଗୋଟେ। ସନ୍ଧ୍ୟାବେଳେ ଟିଫିନ ଦେବେ ବୋଲି ସେଠି ମା ସେଥିରୁ ଗୋଟେ ଗୋଟେ କାଢିକି ରଖିଦେଇଥିଲା। ମତେ ସେଗୁଡାକ ଖାଇବାକୁ ଏଥିରେ ଗ୍ୟାସ୍ ହେଇଛି। ସେଗୁଡା ସବୁଥିରୁ ଗୋଟେ ନିମକି ଗୋଟେ, ବରା ଗୋଟେ, ସିଙ୍ଗଡ଼ା ଗୋଟେ, ଆଳୁଚପ ଗୋଟେ, ଏତିକି। ମୁଁ ବି ଖାଇନି, ମିଠା ଭଲ ଲାଗୁନଥାଏ। ବା ପଚାରିଲେ, ଆସିଲେ, କହିଲେ ଖାଇଛ? ହଁ, ଏଇ ଖାଇଛି। ଆଉ ସେ ସେଇଥିରୁ ଜାଣିପାରିଲେ ଇଏ ବୋଧେ ଖାଇନି, ବାଛିକିରି ରଖା ହେଇଛି। ସବୁ ଖାଇଛନ୍ତି, ସବୁଥିରୁ ଫାଳେ ଖାଇକିରି ଫାଳେ ରଖିକିରି ଯାଇଛନ୍ତି। ମା ରଖିଛି, ଖାଇଦବ। ମାନେ ମୁଁ ଦେଖିକି ମାନେ ମୁଁ ଇମୋସନାଲ ହେଇଗଲି ପୁରା। ସବୁଥିରୁ ଫାଳେ ଫାଳେ।
ନାଇଁ, କେତେଟା ସମୟରେ ଏମିତି ରାଗିଯିବା, କଣ ହେଇଯିବା, ଏମିତି ହେଇକି ଟିକେ ବାସ ଲାଗେ। ନାଇଁ, ଆମ ବାବା ମା ବୋଲି ନୁହଁ, ସମସ୍ତଙ୍କ ସହିତ ହୁଏ। ଗୋଟେ ଗୋଟେ ମୁହୂର୍ତ୍ତ ଥାଏ।
କିନ୍ତୁ ସବୁ ପରେ ବି ଡିପ୍ ଡାଉନ୍
ଗୋଟେ ଜିନିଷ କହନ୍ତି ଯେ ଜଣେ ମାନେ ବାପା ମା କଣ ସାକ୍ରିଫାଇସ୍ କରିଛନ୍ତି, କଣ ଷ୍ଟ୍ରଗଲ କରିଛନ୍ତି, ମାନେ ସେଇଟା ନିଜେ ବାପା ମା ହେଲେ ହିଁ ଜଣା ପଡେ ସେଇଟା ଆକ୍ଚୁଆଲି।
ସେ ଯୋଉ କାଲି କାଲି ଜୁଲଫ ନୁହଁ, ଏମିତି ଭାଇରାଲ ହଉଛି, ସେଗୁଡ଼ା କଥା। ସେଟା ପୁରୁଣା ଗୀତ ଆକ୍ଚୁଆଲି, ଏବେ ଭାଇରାଲ ହଉଛି।
ମଟନ ଫାଇନାଲି ଏତେ ଦିନ ପରେ ସିଝାରେ ହେଇଛି।
କାଇଁ କ୍ୟାମେରା କାଇଁ କାଇଁ କାଇଁ?
ସାଢେ କଣ କରୁଛୁ?
ମୁଁ ଖୁଆଇ ଓହୋ, ହଁ, ଏଇଠି କାଇଁ ହୁଁ।
ଏତେ ଦିନ ପରେ ସିଝା ମଟନଟା ଖାଉଛି। ପାଣି ଦେ। ମାନେ ପୁରା ଛୋଟ ଦିନ କଥା ମନେ ପଡୁଛି। ଛୋଟ ଦିନେ ଭାତ ସିଝା ମଟନ, ସେତେବେଳେ ରାଗ ଏତେ ବି ଖାଇ ହୁଏନି।
ବଢିଆ ମଟନ। ହୁଁ।
ମାମୁଁ ଘର କାମ ସରିଲେ ମିଳିକି ଯିବା ଆଉ ଆମ ପାଇଁ।
ହୁଁ।
ଓହ, ମାନେ କଲରଫୁଲ, ପାଟି ପୁରା ପାଣି ପାଣି ହେଇଗଲାଣି। ବାକି ଉଷୁନା ଭାତ, କିଛି କିଛିଙ୍କୁ ଉଷୁନା ଭାତରେ ମଟନ୍ ଭଲ ଲାଗେ, ବାକି ଆମ ଦୁଇ ଜଣଙ୍କୁ, ଭାଇକୁ ମୋତେ ଅରୁଆ ଭାତରେ ଭଲ ଲାଗେ। ବହୁତ ଗରମ ଗରମ ଅଛି। ମଟନରେ ଆଳୁ ପଡ଼ିଲେ ବି ବହୁତ ଭଲ ଲାଗେ।
ଆଳୁ ଟିକେ ଚକଟି।
ଆଉ ପିଆଜ, ପିଆଜ ହଁ, ସମସ୍ତଙ୍କୁ ଭଲ ଲାଗେ, ମୋତେ ଭଲ ଲାଗେନି ପିଆଜ। ସମସ୍ତେ କହନ୍ତି ଯେ କାହିଁକି ପତ୍ରରେ ପିଆଜ ନାହିଁ ମଟନ୍ ଚିକେନ୍ ସହ ଖାଇଲା ବେଳେ। ଭାଇ ଖାଇବ। କେମିତି ହେଇଛି? ତୁ ତ କରୁଛୁ। ଜଲ୍ଦି ଜଲ୍ଦି ଖାଇବୁ। ଆମର କକ ଆଉ ଟକ ମାନେ କୁକୁର ଆଉ ବିରାଡ଼ି ଛୁଆ କାନ୍ଦିଲେଣି।
ଟକ।
ମଟନଟା ସିରିୟସ୍ ବହୁତ ଭଲ ଲାଗୁଛି, ବହୁତ ମାନେ ଟେଷ୍ଟି, ମାନେ ସିରିୟସଲି ମଣି ଏ କ୍ଲାସ୍ ହେଇଛି। ଏଇଟା ଟିକେ ଝୋଳ ଟିକେ ଅଦା। ପିଆଜ ଟିକେ ନେଇ ଖା। ଦେ। ମାନେ ମଟନରୁ ମାନେ ହଟୁନି, ଆଖି ନଜର ହଟୁନି। ଟେଷ୍ଟ ଜବରଦସ୍ତ ହେଇଛି। ସିଝା କରିକିରି, ମାନେ ସିଝେଇକିରି ତରକାରୀ କଲେ ମୋତେ ବହୁତ ଭଲ ଲାଗେ। ଯାଉଛି ଖାଇବି, ଖାଇବାରେ କନସେନ୍ଟ୍ରେଟ୍ କରିପାରୁନି। ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଜମାରୁ ବି ଭୁଲିବେନି। ତ ଆଜି ପାଇଁ ଏତିକି, ଟାଟା, ବାଏ ବାଏ।